ନମସ୍କାର, ନ୍ୟୁଜ୍ ଆଡାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମନୋଜ। 2024 ସାଧାରଣ ନିର୍ବାଚନକୁ ଆଉ ବର୍ଷକରୁ ବି କମ୍ ସମୟ ବାକି ରହିଛି। ଏନେଇ ଏବେଠାରୁ ସରଗରମ ହେବାରେ ଲାଗିଲାଣି ଜାତୀୟ ରାଜନୀତି। ଲଗାତାର ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବାକୁ ବିଜେପି ଉଦ୍ୟମ କରୁଥିବା ବେଳେ ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ଏକାଠି ହେଉଛନ୍ତି ବିରୋଧୀ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଜନସମ୍ପର୍କ ଯାତ୍ରା କରିଥିବା ବେଳେ ବିରୋଧୀଙ୍କୁ ଏକତ୍ର କରିବାରେ ଲାଗିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନେଇ ସମସ୍ତ ବିଜେପି ବିରୋଧୀ ନେତାଙ୍କୁ ସାକ୍ଷାତ କରୁଛନ୍ତି ନୀତିଶ। ଉଦ୍ଧବ ଠାକରେ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, କେସିଆରଙ୍କ ଭଳି ବିଜେପି ବିରୋଧୀ ନେତାଙ୍କୁ ଭେଟି ସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି ନୀତିଶ କୁମାର। ଏହାରି ଭିତରେ 2024 ପାଇଁ ସମସ୍ତ ବିରୋଧୀ ଦଳ ନେତାଙ୍କୁ କେତେକ ସୂତ୍ର ବିଷୟରେ ଅବଗତ କରାଇଛନ୍ତି ନୀତିଶ। ସହମତି ଭିତ୍ତିରେ ବିଜେପି ବିରୋଧରେ ପ୍ରାର୍ଥୀ ଦେବାକୁ ନୀତିଶ ପ୍ରସ୍ତାବ ଦେଇଛନ୍ତି। ଆଉ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ସବୁ ଦଳ ସମର୍ଥନ କରିବେ ବୋଲି ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ମୋଦି ବିରୋଧୀ ଦଳ ପରସ୍ପର ବିରୋଧରେ ନ ଲଢ଼ିବା ପାଇଁ ସେ ନିବେଦନ କରିଛନ୍ତି, କାରଣ ପରସ୍ପର ବିରୋଧରେ ଲଢ଼ିଲେ ବିଜେପି ବିରୋଧୀ ଭୋଟ ଭାଗ ହୋଇଯିବା ଆଶଙ୍କା ରହିଛି। ବିରୋଧୀ ଏକାଠି ହୋଇ ଲଢ଼ିଲେ ବିଜେପିକୁ ହରାଇବା ସମ୍ଭବ। ସମସ୍ତେ ଏକାଠି ହୋଇ ଲଢ଼ିଲେ ବିଜେପିକୁ 100 ସିଟ୍ରେ ସୀମିତ ରଖିହେବ ବୋଲି କହିଛନ୍ତି ନୀତିଶ କୁମାର। 2014 ଲୋକସଭା ନିର୍ବାଚନରେ ବିଜେପିକୁ 31% ଭୋଟ ମିଳିଥିବା ବେଳେ ଏନ୍ଡିଏ ମେଣ୍ଟକୁ ମିଳିଥିଲା 69.5% ଭୋଟ। ସେହିଭଳି 2019 ଲୋକସଭା ନିର୍ବାଚନରେ ବିଜେପିକୁ 37.36% ଭୋଟ ମିଳିଥିବା ବେଳେ ବିଜେପି ଓ ଏନ୍ଡିଏ ମେଣ୍ଟକୁ ମିଳିଥିଲା ମାତ୍ର 45% ଭୋଟ। ଏବେ ଏନ୍ଡିଏ ମେଣ୍ଟରୁ ବାଦ୍ ପଡ଼ିଛନ୍ତି ଶିରୋମଣି ଅକାଳୀ ଦଳ ଓ ଶିବସେନା ଉଦ୍ଧବ ଗୋଷ୍ଠୀ। ତେଣୁ 2024ରେ ବିଜେପିର ଭୋଟ ପ୍ରତିଶତ କମିବାର ଆଶଙ୍କା ଯଥେଷ୍ଟ ରହିଛି। ଏହାସହ ବିହାର, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଦିଲ୍ଲୀ ବିଜେପି ମୁକ୍ତ ହୋଇଥିବା ବେଳେ ଏଠାରେ ବିଜେପିର ଲୋକସଭା ସିଟ୍ ସଂଖ୍ୟା ଯଥେଷ୍ଟ ହ୍ରାସ ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ବିଜେପି ବିରୋଧରେ ନୀତିଶଙ୍କ ସୂତ୍ରକୁ ବିରୋଧୀ ଗ୍ରହଣ କରିବେ ବୋଲି ସମ୍ଭାବନା ଦେଖାଦେଇଛି। ସମୟ ସରିଛି, ନ୍ୟୁଜ୍ ଆଡାର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।